ଦିନ ଦ୍ୱିପହରେ ଲୁଟି ନେଲେ ଗାଡ଼ିର ଡ଼ିକିରୁ 4,50,000 ଟଙ୍କା। ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସିଲେ, ହେଲମେଟ୍ ପିନ୍ଧିଥିଲେ ଏବଂ ସିଧାସଳଖ ବାଇକ୍ରୁ ଚାବି କାଢ଼ି ଡ଼ିକିରୁ ନେଇ ଚାଲିଗଲେ 4,50,000 ଟଙ୍କା। ଇଏ ହେଉଛି ସେଇ ଡିକି ଯେଉଁଠାରେ କି ଜଣେ ବ୍ୟକ୍ତି ଘର କାର୍ଯ୍ୟ କରିବା ନିମନ୍ତେ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିଥିଲେ ଏବଂ ଗାଡ଼ି ଡିକିରେ ରଖିଥିଲେ। ହଠାତ୍ ଗାଡ଼ିର ଆଗ ଚକ ପଞ୍ଚର ହୋଇଯାଇଥିଲା। ପଞ୍ଚର ହୋଇଯିବା ଫଳରେ ଏକ ମାର୍ଟ ପାଖକୁ ଯାଇଥିଲେ। ମାର୍ଟରେ ଗାଡ଼ିର ପଞ୍ଚର ପକାଇବା ନିମନ୍ତେ ତାଙ୍କୁ କହିଥିଲେ, କିନ୍ତୁ ଗାଡ଼ିର ପଞ୍ଚର ପକାଇବା ପରେ ସେଇ କିଛି ମୁହୂର୍ତ୍ତର ସୁଯୋଗକୁ ନେଇ ଦୁର୍ବୃତ୍ତମାନେ ଆସିଲେ। ହେଲମେଟ୍ ପିନ୍ଧିଥିଲେ ଏବଂ ଗୋଟେ ବାଇକ୍ରେ ଆସିଛନ୍ତି। ହଠାତ୍ ଗାଡ଼ିର ଡିକିରୁ ଚାବି କାଢ଼ି ଡିକି ଭିତରୁ 4,50,000 ଟଙ୍କା ଯେଉଁ ନେଇଛନ୍ତି, ବଡ଼ ଆଶ୍ଚର୍ଯ୍ୟଜନକ ରହୁଛନ୍ତି। ଜନଗହଳିପୂର୍ଣ୍ଣ ରାସ୍ତା ବ୍ରହ୍ମପୁର ଉତ୍କଳ ଛକ, ଉତ୍କଳ ଛକ ସବୁବେଳେ ଚଳଚଞ୍ଚଳ, କିନ୍ତୁ ହଠାତ୍ କେମିତି ଦୁର୍ବୃତ୍ତମାନେ ଆସିଲେ ଆଉ ଗାଡ଼ି ଡିକିରୁ ଝାମ୍ପି ନେଇଗଲେ 4,50,000 ଟଙ୍କା। ଯାହାର ଡିକିରୁ ନେଇଛନ୍ତି 4,50,000 ଟଙ୍କା, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା। କେମିତି କ'ଣ ଘଟିଥିଲା ଆଜ୍ଞା?
ଆଜ୍ଞା।
କେମିତି କ'ଣ ଘଟଣା ଘଟିଥିଲା?
ଘଟିଲା ବେଲେ ମୁଁ ବ୍ୟାଙ୍କରୁ ଟଙ୍କା ଆଣିଲି। ଟଙ୍କା ଆଣିଲା ପରେ, ବୁଝିପାରିଲ ନା, ସେ ଡିକି ରଖିକି ମୁଁ ଚାବି ଧରିକି ଆସିଥିଲି। ଚାବି ଖୋଲିକି ଆଇଲାରୁ ଗାଡ଼ି ପାଞ୍ଚିରି ହେଇଗଲା। ଗାଡ଼ି ପାଞ୍ଚିରି ହେଲା, ମୁଁ ଦେଖିଲି ବୋଲି ଉତ୍କଳ ଛକ ପାଖକୁ ଆଇଲି, ଗାଡ଼ିର ପାଞ୍ଚିରିଟା ପକେଇଲି। ପାଞ୍ଚିରି ପକେଇବା ଟାଇମ୍ରେ ସେ ଦି ଲୋକ ଆଇଲେ, ବୁଝିହେଲା ନା, ଚାବି ତାଙ୍କେ କହିଲେ ପାମ୍ପୁ ମାର ବୋଲି କହିଲେ। ପାମ୍ପୁ ମାରିଲି, ପାମ୍ପୁ ମାରିକି ଆଇଲା। ସେ ପାମ୍ପୁ ମାରିଲାରୁ ମୁଁ ବଡ଼ କଣା ହେଇଯାଇଛି ଦେଖ ବୋଲି କହିଲାରୁ ମୋର ବାଇକ୍ରୁ ଚାବିଟା କାଢ଼ି ଦେଇକି ତାଙ୍କେ ଆସିକି ଧରିକି ଫେରାର ହେଇଗଲେ ଟଙ୍କା। ଆମର ପୁତୁରାଟା ଦେଖିଲା, କହିଲା କି ତାଙ୍କେ ଧରିକି ପଳେଇଲେ ବଡ଼ ବୋଲି କହିଲାରୁ ମୁଁ ଗଲି ହେରେ ହେରେ ବୋଲି, ଏ ବୋଲି କହିଲା, ତାଙ୍କେ ଧାଇଁ ପଳେଇଲେନି।
କେତେ ଜଣ ଆସିଥିଲେ?
ଦି ଲୋକ।
କୋଉ ଗାଡ଼ିରେ କ'ଣ ଆସିଥିଲେ?
ବାଇକ୍ରେ।
ବାଇକ୍ରେ ଆସିଥିଲେ। ଦେଖନ୍ତୁ, ଯେଉଁଭଳି ଭାବରେ ମଧ୍ୟ ସେ କହିଛନ୍ତି, ହଠାତ୍ ଦୁଇ ଜଣ ଗାଡ଼ିରେ ଆସିଲେ। ଚଳଚଞ୍ଚଳ ରହିଥିବା ବ୍ରହ୍ମପୁର ଉତ୍କଳ ଛକ, ସେ ଉତ୍କଳ ଛକ ନିକଟରେ ଗାଡ଼ି ପଞ୍ଚର ହୋଇଯାଇଥିଲା। ପଞ୍ଚର ପକାଇବା ନିମନ୍ତେ ସେ ଯେତେବେଳେ ପଞ୍ଚର ଦୋକାନକୁ ଯାଇଥିଲେ, ପଞ୍ଚର ପକାଉଛନ୍ତି, ସେଇ ପଞ୍ଚର ଯିଏ ପକାଉଛନ୍ତି ସେ ମଧ୍ୟ ଗାଡ଼ି ଚେକଅପ୍ କରୁଛନ୍ତି, କିନ୍ତୁ ହଠାତ୍ ଦୁର୍ବୃତ୍ତ ଦୁଇ ଜଣ ଆସିଲେ। ବଡ଼ ଚାଲାକର ସହିତ, ଚତୁରତାର ସହିତ ଗାଡ଼ିରୁ ଚାବି କାଢ଼ି ଡିକି ଖୋଲି ସିଧାସଳଖ ନେଇଗଲେ 4,50,000 ଟଙ୍କା। ଗାଡ଼ି ଡିକିରୁ କେମିତି ନେଇଛନ୍ତି 4,50,000 ଟଙ୍କା, ସିଧାସଳଖ ଆମେ ଆଲୋଚନା କରିବା। ଯେଉଁଠାରେ ସେ ପଞ୍ଚର ପକାଉଥିଲେ ଆଜ୍ଞା, ଯେଉଁଠାରେ ଯେଉଁ ଗାଡ଼ି ଡିକିରୁ ଯେଉଁ 4,50,000 ଟଙ୍କା ନେଇଥିଲେ, କେମିତି ନେଇଥିଲେ ଆଉ ଗାଡ଼ିର କ'ଣ ଖରାପ ହେଇଥିଲା?
ଗାଡ଼ିର ପଞ୍ଚର ହେଇଥିଲା, ତାଙ୍କେ କଣା କରିଦେଇଥିଲେ ଗାଡ଼ି ଟାଇଟ୍ଟା କଲା। ଆମେ ପାଞ୍ଚର ପକାଉଥିଲୁ, ତାଙ୍କେ ଆଇଲେ, ସ୍ପିଡ଼ରେ ନେଇଗଲେ। ପମ୍ପ ମାରିବାକୁ ଆସିଲେ ଆମ ପାଖକୁ, ପମ୍ପ ମାରିଲେ, ନେଇଗଲେ।
କେମିତି କିଛି ଜନଗହଳିପୂର୍ଣ୍ଣ ରହିଛି?
ହଁ, ଗହଳି ଥିଲା।
ଗହଳି ଥିଲା, କିଏ ଜାଣିପାରିଲେନି?
କିଏ ଯାହା କାମ ତାର ଆଉ।
ହଁ, ହେଲେ କେମିତି ବର୍ତ୍ତମାନ ସେ ଜାଣିଲେ କେମିତି?
ହଁ, ତ ସାଉଣ୍ଡ ହେଲା, ସେ ଡିକିଟା ଧଡ଼କ କିନା ସାଉଣ୍ଡ ହେଲା।
ଧଡ଼କିନା ସାଉଣ୍ଡ ହେଲା ପରେ ଜଣା ପଡ଼ିଲା।
ହଁ।
କେତେ ଟଙ୍କା ନେଇଗଲା? ତାପରେ ସେ କ'ଣ କଲେ?
ସେ ସାଙ୍ଗରେ ଛୋଟ ପିଲାଟି ଥିଲେ, ତାକେ କହିଲେ ଦାଦା ଅଜା ଅଜା କ'ଣ ନେଇ ଯାଉଛ ବୋଲି କହିଲେ। ସେ ତାଙ୍କେ ଦେଖିଲେ, କହିଲା
4,50,000।
ଖରାପ।
ଯେ ସେଇ ଗାଡ଼ି ଯେଉଁଠାରେ କି ଗାଡ଼ି ଭିତରେ ରଖିଥିଲେ ଟଙ୍କା ଏବଂ ଅତି କଷ୍ଟର ସହିତ ଘର ତୋଳାଇବା ନିମନ୍ତେ ବ୍ୟାଙ୍କରୁ, ଦୁଇଟି ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ, କିଛି ଟଙ୍କା ଘରୁ ମଧ୍ୟ ନେଇଥିଲେ। ଏଭଳି ମୋଟ 4,50,000 ଟଙ୍କା ନେଇଥିଲେ। 50,000 ଟଙ୍କା ନେବା ପରେ 4,50,000 ଡିକିରେ ରଖିଥିଲେ। ଦେଖନ୍ତୁ କିଭଳି ଭାବରେ ଗାଡ଼ିର ଆଗ ଚକ ଯେଉଁଭଳି ଭାବରେ ପଞ୍ଚର ହୋଇଥିଲା, ପଞ୍ଚର ଚକ ମଧ୍ୟ ରହିଛି, ଯେଉଁଠାରେ ସେ ଗାଡ଼ି ଡିକି ମଧ୍ୟ ପଛରେ ରହିଛି, ଚାବି ଲାଗିଥିଲା ଗାଡ଼ିରେ, ଲୋକ ରହିଛନ୍ତି, ପଞ୍ଚର ଦେଖାଉଛନ୍ତି, କିନ୍ତୁ ଚତୁରତାର ସହିତ କେମିତି ଗାଡ଼ିର ଡିକି, ଗାଡ଼ିର ହେଲମେଟରୁ, ଗାଡ଼ିର ସେଇଠୁ ଚାବି କାଢ଼ିଲା, ଡିକି ଖୋଲିଛନ୍ତି, ଡିକି ଖୋଲି ସେ 4,50,000 ଟଙ୍କା ନେଇଛି। ଏ ନେଇ ମଧ୍ୟ ବଡ଼ବଜାର ଥାନାରେ ମଧ୍ୟ ଏତଲା ହୋଇଛି। ବଡ଼ବଜାର ପୋଲିସ ମଧ୍ୟ ତତ୍ପରତା ଦେଖାଇଛନ୍ତି ଏବଂ ଖୋଜାଖୋଜି ମଧ୍ୟ କରିଛନ୍ତି, ଅନୁସନ୍ଧାନ ମଧ୍ୟ କରୁଛନ୍ତି। କେଉଁଠାରୁ ସେ ଦୁର୍ବୃତ୍ତ ଜଣକ ଆସିଲେ, କେମିତି ସେ ଟଙ୍କା ନେଲେ, ତାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ସନ୍ଧାନ ଚାଲିଛି। ସନ୍ଧାନ ସରିଲା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଯାହା ଜଣାପଡ଼ୁଛି। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।